ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ସମସ୍ୟା ପାଲଟିଛି। କେରଳ କାହାଣୀ ପରେ ଏବେ ଆତଙ୍କବାଦ ଉପରେ ଆଧାରିତ ଏକ ଫିଲ୍ମ ବଡ଼ ପରଦାରେ ଆସିବାକୁ ପ୍ରସ୍ତୁତ ରହିଛି। ବର୍ତ୍ତମାନ 72 ହୁରେଙ୍ଗର ଟିଜର ସାମ୍ନାକୁ ଆସିଛି। ଏହି ଫିଲ୍ମଟି ଆତଙ୍କବାଦ ପ୍ରସଙ୍ଗ ଉପରେ ଆଧାରିତ। ଏହି ଅପକମିଂ ସମ୍ପୂର୍ଣ୍ଣ ଭାବେ ଆତଙ୍କବାଦକୁ ଦେଖାଇବ। ଏହି ଆତଙ୍କବାଦୀଙ୍କ ମୁଣ୍ଡରେ ଏମିତି ବିଷ ଭର୍ତ୍ତି କରାଯାଉଛି କି ଏମାନେ ନିର୍ଦ୍ଦୋଷ ଲୋକଙ୍କୁ ଜୀବନରୁ ମାରିଦେବା ପୂର୍ବରୁ ଗୋଟିଏ ଥର ବି ଚିନ୍ତା କରୁନାହାନ୍ତି। ଏମିତି କିଛି ରିପୋର୍ଟରେ ଦାବି କରାଯାଇଛି କି ଆତଙ୍କବାଦୀଙ୍କୁ ଟ୍ରେନିଂ ଦେବା ସମୟରେ ସେମାନଙ୍କୁ କୁହାଯାଉଛି କି ମୃତ୍ୟୁ ପରେ 72 ହୁରେଙ୍ଗ ସ୍ୱର୍ଗରେ କୁମାରୀ ଝିଅମାନେ ସେମାନଙ୍କ ସେବା ପାଇଁ ହାଜର ହେବେ। ଏହାପରେ ଏହି ଆତଙ୍କବାଦୀମାନେ ମୃତ୍ୟୁ ପରେ 72 ହୁରେଙ୍କ ସହ ସମୟ କାଟିବାର ସ୍ୱପ୍ନ ଦେଖୁଛନ୍ତି। ସାଧାରଣ ଲୋକଙ୍କୁ ଧର୍ମ ଓ ଆସ୍ଥା ନାମରେ ଆତଙ୍କବାଦ ହେବାକୁ ବାଧ୍ୟ କରାଯାଇଥାଏ। ରାଷ୍ଟ୍ରୀୟ ପୁରସ୍କାର ସଞ୍ଜୟ ପୂରଣ ସିଂ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି। 72 ହୁରେଙ୍ଗ ଫିଲ୍ମରେ ଏହା ଦର୍ଶାଯାଇଛି ଯେ ଜିହାଦ ନାମରେ ଆତଙ୍କବାଦ କିପରି ବଢ଼ୁଛି। ଏହି ଆତ୍ମଘାତୀ ଆକ୍ରମଣକାରୀ ବା ସୁଇସାଇଡ୍ ବମିଂ କରୁଥିବା ବ୍ୟକ୍ତି ବି ଆମ ଭଳି ସାଧାରଣ ପରିବାରର ବୋଲି କୁହାଯାଇଛି। ତେବେ ଏହି ଫିଲ୍ମ 7 ଜୁଲାଇ 2023ରେ ରିଲିଜ୍ ହେବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।